ପାକିସ୍ତାନ ପ୍ରଧାନମନ୍ତ୍ରୀ ପଦରୁ ହଟିବେ ଇମ୍ରାନ ଖାନ। ଇମ୍ରାନଙ୍କୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ପଦରୁ ହଟାଇବା ପାଇଁ ଏବେ ସବୁ ବିରୋଧୀ ଦଳ ଏକ ହୋଇଛନ୍ତି। ଆସନ୍ତା ଶୁକ୍ରବାର ଦିନ ସଂସଦରେ ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବା ନେଇ ସୂଚନା ମିଳିଛି। ପାକିସ୍ତାନୀ ବିରୋଧୀ ଦଳ ମେଣ୍ଟ ପାକିସ୍ତାନ ଡେମୋକ୍ରାଟିକ୍ ମୁଭମେଣ୍ଟ ଏନେଇ ସବୁ ପ୍ରସ୍ତୁତି ସାରିଛି ବୋଲି ମଧ୍ୟ କୁହାଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ପ୍ରସଙ୍ଗରେ ପାକିସ୍ତାନ ପିପୁଲ୍ସ ପାର୍ଟି, PML-N, PML-Q ସମେତ ଅନ୍ୟାନ୍ୟ ସମସ୍ତ ବିରୋଧୀ ଦଳମାନେ ବି ସହମତି ଦେଖାଇଛନ୍ତି। ତେବେ PML-N ନେତା ନୱାଜ ସରିଫ ଏବେ ନେତୃତ୍ୱ ନେବାକୁ ରାଜି ନଥିବା ଜଣାପଡ଼ିଛି। ତେଣୁ ଆସିଫ ଅଲି ଜରଦାରୀଙ୍କୁ ପ୍ରଧାନମନ୍ତ୍ରୀ କରିବାକୁ ଯୋଜନା ହେଉଛି। PML-N ଉପସଭାପତି ମରିୟମ ନୱାଜ କହିଛନ୍ତି ଯେ ଇମ୍ରାନଙ୍କୁ ପଦରୁ ହଟାଇବାକୁ ଏହା ହିଁ ଠିକ୍ ସମୟ। ତେଣୁ ବିରୋଧୀ ଦଳମାନେ ଏହି ସମୟକୁ ବ୍ୟବହାର କରନ୍ତୁ। କିନ୍ତୁ ଏହି ସମୟକୁ ସୁବିନିଯୋଗ କରିନପାରିଲେ ଏଥିରେ ବିରୋଧୀ ଦଳମାନଙ୍କର ହିଁ କ୍ଷତି ହେବ। ଆଉ ବିଳମ୍ବ ହେଲେ ଲୋକଙ୍କ ଭରସା ବି ବିରୋଧୀ ଦଳଙ୍କ ଉପରୁ ତୁଟି ଯାଇପାରେ। ତେଣୁ ଯେତେ ଶୀଘ୍ର ହୋଇପାରିବ ସେତେ ଶୀଘ୍ର ବିରୋଧୀମାନେ ଚେଷ୍ଟା କରନ୍ତୁ ବୋଲି ସେ କହିଛନ୍ତି। ଏପଟେ ଅନାସ୍ଥା ପ୍ରସ୍ତାବ ଆଗତ କରିବାକୁ ବିରୋଧୀ ଦଳମାନେ କେତେ ଶୀଘ୍ର ପ୍ରସ୍ତୁତ ହେଉଛନ୍ତି, ଏବେ ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.